ଆଜି ଅନୁଷ୍ଠିତ ହେବ ଓସିଏ ନିର୍ବାଚନ। ଆଉ କିଛି ସମୟ ପରେ ଆରମ୍ଭ ହେବ ଭୋଟିଂ। ମତଦାନ 11:30ରୁ ଆରମ୍ଭ ହୋଇ ଅପରାହ୍ନ 2ଟା ପର୍ଯ୍ୟନ୍ତ ଚାଲିବ। ଏହାପରେ ଭୋଟ ଗଣତି ହେବା ପରେ ସନ୍ଧ୍ୟା 6ଟା ସୁଦ୍ଧା ଫଳାଫଳ ଘୋଷଣା କରାଯିବ। ପ୍ରଥମ ଥର ପାଇଁ ଗୋଟିଏ ଲେଖାଏଁ ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ନାମାଙ୍କନ ଦାଖଲ ପରଠୁ ଆପେକ୍ସ କାଉନସିଲ ସଦସ୍ୟ ପାଇଁ କେନ୍ଦ୍ରାପଡ଼ାର ସୁଭାଶିଷ ସେନାପତି ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇସାରିଛନ୍ତି। ଏବେ ସଭାପତି, ଉପସଭାପତି, ସମ୍ପାଦକ, ଯୁଗ୍ମ ସମ୍ପାଦକ ଓ କୋଷାଧ୍ୟକ୍ଷ ପାଇଁ 10 ଜଣଙ୍କ ନାଁରେ ପ୍ରତିଦ୍ୱନ୍ଦିତା, 10 ଜଣଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବ। ସଭାପତି ପଦ ପାଇଁ ପ୍ରଦୀପ ଚୌହାନ ଓ ପଙ୍କଜ ଲୋଚନ ମହାନ୍ତି, ଉପସଭାପତି ପଦ ପାଇଁ ପ୍ରଶାନ୍ତ ପ୍ରସାଦ ପଟ୍ଟନାୟକ ଓ ଅକ୍ଷୟ କୁମାର ସାମନ୍ତ, ସମ୍ପାଦକ ପାଇଁ ନବରଞ୍ଜନ ପଟ୍ଟନାୟକ ଓ ସଞ୍ଜୟ ବେହେରା, ଯୁଗ୍ମ ସମ୍ପାଦକ ପଦ ପାଇଁ ସୁଜିତ କୁମାର ପ୍ରଧାନ ଓ ମେହତାବ ଖାନ ଏବଂ କୋଷାଧ୍ୟକ୍ଷ ପାଇଁ ଅନିଲ କୁମାର ବିଶ୍ୱାଳ ଓ ବିକାଶ ପ୍ରଧାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବ। ମୋଟ 73 ଭୋଟର ଏମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ଭୋଟରଙ୍କ ମଧ୍ୟରୁ ଭୁବନେଶ୍ୱରକୁ ମିଶାଇ 31 ଜିଲ୍ଲା, 20 କ୍ଲବ, ବୋଟ୍କୁ ମିଶାଇ 11 ବିଦ୍ୟାଳୟ, 3 ମହାବିଦ୍ୟାଳୟ ପୂର୍ଣ୍ଣ ସଦସ୍ୟ ଭାବେ ଗୋଟିଏ ଲେଖାଏଁ ଭୋଟ ଦେଉଥିବା ବେଳେ Ravenshaw, KIIT, Paradip Port Trust, Rourkela Steel Plant, ପୂର୍ବତଟ ରେଳବାଇରୁ ଜଣେ ଲେଖାଏଁ ଭୋଟ ଦେଇପାରିବେ।
ଜଗନ୍ନାଥ ମହାପ୍ରଭୁ ଏବଂ ମୋ ଗୁରୁଜୀଙ୍କର ବ୍ଲେସିଂସ୍ ନିଶ୍ଚିତ ଆମ ସହିତ ରହିବ ଏବଂ ମେମ୍ବରମାନଙ୍କର ବ୍ଲେସିଂସ୍ ଆମ ସହିତ ରହିବ।
କେତେ କନଫିଡେଣ୍ଟ ଅଛନ୍ତି ସଞ୍ଜୟ ଆପଣ ଆଜି?
କନଫିଡେଣ୍ଟ ଦେଖନ୍ତୁ, ମୁଁ ଠିଆ ହେବା ଆଗରୁ ଥିଲି, ଏବେ ଆହୁରି ଅଧିକ କନଫିଡେଣ୍ଟ ଅଛି।
ତଥାପି କହିବା ଯଦି ଆଶୀର୍ବାଦ ବେହେରାଙ୍କ କଥା ହେବେ, ଭୋଟ ଦେବା ପାଇଁ କିଛି ଜଣା ପଡ଼ିଲେଣି, ଆସିବେ କି ନାହିଁ?
ନାଇଁ, ମୁଁ ଯାହା ଶୁଣିଛି ଯେ ବାଲାଟ ମାଧ୍ୟମରେ ସିଏ ତାଙ୍କର ଯେଉଁ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ପାଖକୁ ପଠାଯାଇଛି, ସିଏ ତାଙ୍କୁ ମାନେ ନୋମିନେଟ୍ କରିକି ତାଙ୍କ ଯିଏ ଏଜେଣ୍ଟ ଅଛନ୍ତି ସିଏ ତାଙ୍କୁ ଆଣିକି ଭୋଟ ଦେଇକିନି ସିଲ୍ ଲଫାଫାରେ ଆଣିକି ଇଲେକ୍ସନ କମିଶନ।
ତ definitely very excited, definitely cricketer improvement ପାଇଁ କାମ କରିବ।
କେତେ ଆବଶ୍ୟକ ଭୋଟ?
ଭୋଟ ତ ଜଣାପଡ଼ିବନି, ଏବେ ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛୁ, ଆ ପରେ ଜଣାପଡ଼ିବ ଏକ୍ଜାକ୍ଟଲି କେତେ ଇମ୍ପୋର୍ଟାନ୍ସ ଅଛି ଭୋଟର।
କିନ୍ତୁ ମୁକାବିଲା ତ ଜୋରସୋର। ଭୋଟର ମାନେ ଏମାନେ ଶୁଣନ୍ତୁ, କନସିୟସ୍ ଭୋଟର, ଏଥିରେ କିଏ କାହା ସପକ୍ଷରେ ଯିବ ଆପଣ କହିବା ମୁସ୍କିଲ। ନିଶ୍ଚୟ ଟକ୍କର ହେବ, ଇଲେକ୍ସନ ତ ଟକ୍କର, ଯାହା ଭାଗ୍ୟରେ ଯାହା ଥିବ, ଯାହା ସୁନା କଳସ ହାତୀ ଯାହା ମୁଣ୍ଡରେ ଢାଳିବ ସେ ବିଜୟ, ସେଥିରେ କିଛି ଅସୁବିଧା ନାହିଁ।
ତେବେ ଓସିଏ ନିର୍ବାଚନ ପାଇଁ ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ ମତଦାନ ବା ନିର୍ବାଚନ ଆରମ୍ଭ ହେବ। ଏନେଇ ଶକ୍ତିରଞ୍ଜନ ଆମ ପ୍ରତିନିଧି ମଧ୍ୟ ଆମ ସହିତ ରହିଛନ୍ତି। ଶକ୍ତିରଞ୍ଜନ, ଆଉ କିଛି ସମୟ ପରେ ଓସିଏର ନିର୍ବାଚନ ଆରମ୍ଭ ହେବ, ତ ବର୍ତ୍ତମାନ ଆମେ କହିପାରିବା ପ୍ରସ୍ତୁତି ଚୂଡ଼ାନ୍ତରେ ଏବଂ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ସବୁକିଛି ଭାଗ୍ୟ ଉପରେ ଛାଡ଼ି ଦେଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ସମୟରେ ଓସିଏ ନିର୍ବାଚନ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି ଏବଂ ଯାହା କାର୍ଯ୍ୟସୂଚୀ ଥିଲା ବା ସମୟ ଧାର୍ଯ୍ୟ କରାଯାଇଥିଲା ଦିନ 11:30 ସମୟରେ ହିଁ ନିର୍ବାଚନ ଅନୁଷ୍ଠିତ ହେବ। ବର୍ତ୍ତମାନ ସମୟରେ ସମସ୍ତ ଓସିଏ ଅଫିସିଆଲ୍ସ, ମେମ୍ବର୍ସ, ସମସ୍ତ ଭୋଟରମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି ଯେ 70 ଜଣ ଭୋଟର ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି, ଆଉ 3 ଜଣ ଭୋଟର ଆସିବାକୁ ବର୍ତ୍ତମାନ ସମୟରେ ବାକି ରହିଛି। ବର୍ତ୍ତମାନ ସମୟରେ ନିର୍ବାଚନ ଆରମ୍ଭ ହୋଇଛି ଏବଂ ପାଖାପାଖି ଆମେ ଯଦି କହିବା 2ରୁ 3ଟା ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ମତଦାନ ପ୍ରକ୍ରିୟା ଚାଲୁ ରହିବ ଏବଂ ସମସ୍ତ ଯେଉଁ ରହିଛନ୍ତି ଭୁବନେଶ୍ୱର 30ଟି କଲେଜ ଏବଂ କଟକର ଅନ୍ୟାନ୍ୟ ଯେଉଁ କ୍ରୀଡ଼ା ସଂଗଠନ ରହିଛନ୍ତି ଏବଂ ସ୍କୁଲ କଲେଜର ସମସ୍ତ ଭୋଟରମାନେ ବର୍ତ୍ତମାନ ସମୟରେ ଓସିଏ ନିର୍ବାଚନ କକ୍ଷରେ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି। ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଯାହା ମଧ୍ୟ କହୁଥିଲେ ନିର୍ବାଚନ କମିଶନର ଯିଏ ରହିଛନ୍ତି ଏମ୍ ଏଲ୍ ମଜୁମଦାର, ନିର୍ବାଚନ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁରେ ସମାପ୍ତ କରାଯିବ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଓସିଏ ନିର୍ବାଚନ ଯଦି ଆମେ କଥା କହିବା, 10 ଜଣ ପ୍ରାର୍ଥୀ ବର୍ତ୍ତମାନ ସମୟରେ ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। 73 ଜଣ ଭୋଟର ତାଙ୍କର ଭାଗ୍ୟ ପରୀକ୍ଷା କରିବେ ବର୍ତ୍ତମାନ ସମୟରେ ଏବଂ ସମସ୍ତ ଯେଉଁ ରହିଛନ୍ତି ପ୍ରାର୍ଥୀମାନେ ବର୍ତ୍ତମାନ ସମୟରେ ତାଙ୍କ ମଧ୍ୟରେ ଗୋଟେ କଡ଼ା ମୁକାବିଲା ବର୍ତ୍ତମାନ ସମୟରେ ଦେଖାଦେବାକୁ ବସିଛି। ବର୍ତ୍ତମାନ ସମୟରେ ସମସ୍ତଙ୍କ ମଧ୍ୟରେ ଗୋଟେ ଆଶା ରହିଛି, ଉତ୍ସାହ ରହିଛି ଯେ ସମସ୍ତେ ନିଜ ନିଜ ବିଜୟକୁ ନେଇ ଗୋଟେ ଆଶା ପ୍ରକଟ କରିଛନ୍ତି ଏବଂ ଯାହା ପ୍ରତିକ୍ରିୟା ରଖୁଥିଲେ ମଧ୍ୟ ଯିଏ ରହିଛନ୍ତି ପ୍ରଦୀପ ଚୌହାନ ସଭାପତି ପଦ ପାଇଁ ପ୍ରାର୍ଥୀ ହୋଇଛନ୍ତି ଏବଂ ଯିଏ ରହିଛନ୍ତି ଆଶୀର୍ବାଦ ବେହେରାଙ୍କ ପୁଅ ଯିଏ ରହିଛନ୍ତି ସଞ୍ଜୟ ବେହେରା, ସେ ମଧ୍ୟ ସମ୍ପାଦକ ପଦ ପାଇଁ ଲଢ଼େଇ କରୁଛନ୍ତି। ନିଶ୍ଚିତ ଭାବେ ତାଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ସଞ୍ଜୟ ବେହେରା ଯଦି ଆମେ କହିବା ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ପୁଅ, ସିଏ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ପରୀକ୍ଷାର ସମ୍ମୁଖୀନ ହେବାକୁ ଯାଉଛନ୍ତି। କାରଣ ଯେଉଁଭଳି ଭାବେ ଓସିଏ ନିର୍ବାଚନ ପୂର୍ବରୁ ଆଶୀର୍ବାଦ ବେହେରା ଯେଉଁଭଳି ଭାବେ ଏଟି ଚିଟଫଣ୍ଡ ଲିକ୍ ମାମଲାରେ ଗିରଫ ହୋଇଥିଲେ, ତାଙ୍କର ଯେଉଁ ଅଙ୍କକଷା ଥିଲା ଯେ ସଞ୍ଜୟ ବେହେରାଙ୍କୁ ଓସିଏର ସମ୍ପାଦନ କରିବେ ବୋଲି ଯେଉଁ ଅଙ୍କକଷା ଥିଲା, ବର୍ତ୍ତମାନ ସମୟରେ ତାହା କେତେ ଦୂର ସଫଳ ହୋଇପାରିବ ଏବଂ ସଞ୍ଜୟ ବେହେରା ବର୍ତ୍ତମାନ ସମୟରେ ତାଙ୍କର ଯେଉଁ ବଡ଼ ଭାଗ୍ୟ ପରୀକ୍ଷା କରୁଛନ୍ତି ସେ କେତେ ଦୂର ସଫଳ ହୋଇପାରିବେ ତା ଉପରେ ସମସ୍ତଙ୍କର ବର୍ତ୍ତମାନ ସମୟରେ ନଜର ରହିଛି। ଏବଂ ଅନ୍ୟାନ୍ୟ ଯେଉଁ ପ୍ରାର୍ଥୀମାନେ ମଧ୍ୟ ରହିଛନ୍ତି।
ସେମାନେ ମଧ୍ୟ ଆଶା ପ୍ରକଟ କରିଛନ୍ତି ସେମାନେ ମଧ୍ୟ ଭଲ ପ୍ରଦର୍ଶନ କରିବେ। ଏବଂ ନିଶ୍ଚିତ ଭାବେ ଓସିଏ ଯେଉଁ ନିର୍ବାଚନ ବର୍ତ୍ତମାନ ସମୟରେ ହେବାକୁ ଯାଉଛି ଏବଂ ଓସିଏ ନିଶ୍ଚିତ ଭାବେ ଦୀର୍ଘ ବର୍ଷ ପରେ ନିର୍ବାଚନ ହେଉଛି ଏବଂ ଏ ନିର୍ବାଚନ ଗୋଟିଏ ପରିବର୍ତ୍ତନ ଆଡ଼କୁ ମୁହାଁଉଛି ବୋଲି ଯାହା ସମସ୍ତ ପ୍ରାର୍ଥୀମାନେ ଆଭାସ ଦେଇଛନ୍ତି ବା ନିଜ ପ୍ରତିକ୍ରିୟାରେ ଦେଇଛନ୍ତି। ଏବଂ ନିଶ୍ଚିତ ଭାବେ ଆମେ ଯଦି କହିବା, ବର୍ତ୍ତମାନ ଓସିଏ ନିର୍ବାଚନକୁ ନେଇ ବର୍ତ୍ତମାନ ସରଗରମ ହୋଇଛି ବର୍ତ୍ତମାନ ଓସିଏ ସମ୍ମିଳନୀ କକ୍ଷ ଏବଂ ସମ୍ମିଳନୀ କକ୍ଷରେ ସମସ୍ତ ପ୍ରକାର ବାଲାଟ ବକ୍ସ ଯଦି କହିବା, ବାଲାଟ ବକ୍ସ ଏବଂ ଯିଏ ରହିଛନ୍ତି କର୍ମଚାରୀମାନେ ସମସ୍ତେ।
ନିହାତି ଭାବେ 70 ଜଣ ମତଦାତା ବା ଯେଉଁମାନେ ଭୋଟ ଦେବେ ସେମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ଆଉ 3 ଜଣ ଆସିବେ ଆଉ କିଛି ସମୟ ପରେ, ଯେଉଁ ସୂଚନା ମଧ୍ୟ ଦେଉଥିଲେ ଶକ୍ତି ରଞ୍ଜନ। ବର୍ତ୍ତମାନ ସମୟରେ ଓସିଏର ଯେଉଁ ନିର୍ବାଚନ ପ୍ରକ୍ରିୟା ତାହା ଆରମ୍ଭ ହୋଇଯାଇଛି। ଧନ୍ୟବାଦ ଶକ୍ତି ରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।